କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ପକ୍ଷରୁ କେନ୍ଦୁଝର ସହରର ସଂସ୍କୃତି ଭବନଠାରେ ବିଭିନ୍ନ ଯାଦବ ପ୍ରତିଭାଙ୍କୁ ସମ୍ମାନିତ କରିବା ପାଇଁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉତ୍କଳ ଯାଦବ ମହାସଭାର ସଭାପତି ଆଶୀର୍ବାଦ ବେହେରା ଉଦ୍ଘାଟନ କରିଥିବା ବେଳେ ଭୁବନେଶ୍ବର ମହାନଗର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯାଦବ ଭାଇ ଭଉଣୀମାନଙ୍କୁ ସଂଗଠିତ ହୋଇ ଯାଦବ ସଂଗଠନକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ରବି ଦାସ କେନ୍ଦୁଝର ଜିଲ୍ଲା ଯାଦବ ସଂଗଠନର କର୍ମକର୍ତ୍ତାଙ୍କୁ ଭୂୟଂଶୀ ପ୍ରଶଂସା କରିବା ସହ ଯାଦବ ସଂଗଠନକୁ ସୁଦୃଢ କରିବା ପାଇଁ ଯାଦବ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ପରିପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସାଂସଦ ରାହସ ବିହାରୀ ବାରିକ, ଅଖିଳ ଭାରତ ଯାଦବ ମହାସଭା ଯୁବ ସଭାପତି ପ୍ରଦୀପ ବେହେରା, ଉତ୍କଳ ଯାଦବ ମହାସଭା ସମ୍ପାଦକ ପ୍ରଦୀପ ବେହେରା, ପୂର୍ବତନ ଜିଲ୍ଲା ସଭାପତି ମିତ୍ରଭାନୁ ମହାକୁଡ଼ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଯାଦବ ମହାସଭା ସଭାପତି ପ୍ରଦୀପ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ବିବରଣୀ ପାଠ କରିଥିଲେ। ଶିକ୍ଷକ ରୋହିତ ବେହେରା କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ସଦର ବ୍ଲକ ଯାଦବ ସଭାପତି ଯତୀନ୍ଦ୍ର ବେହେରା କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ସଦର ବ୍ଲକ ଯାଦବ ସମିତି ସଭାପତି ଯତୀନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଯାଦବ ପ୍ରତିଭାମାନଙ୍କ ମଧ୍ୟରୁ 16 ଜଣ ମେଧାବୀ ଛାତ୍ରଛାତ୍ରୀ, 5 ଜଣ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଯାଦବ ପ୍ରତିଭା, 19 ଜଣ ନିର୍ବାଚିତ ପ୍ରତିନିଧି ଓ ଶିକ୍ଷା, ସମାଜସେବୀ, ସଙ୍ଗୀତ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 9 ଜଣ ଯାଦବ ପ୍ରତିଭାଙ୍କ ସମେତ ସର୍ବମୋଟ 49 ଜଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, କ୍ଷେତ୍ରବାସୀ ମହାକୁଡ଼, ଅଜୟ ଦାସ, ପପୁ ଯାଦବ, ଶଶିକାନ୍ତ ଦାସ, ମୀନାରାଣୀ ବେହେରା, ସୁରଥି ଘଣା, ସୁଖଦେବ ମହାକୁଡ଼, ପୁରୁଷୋତ୍ତମ ଦାସ, ସଞ୍ଜୟ ଦାସ, ପ୍ରମୋଦ ରଞ୍ଜନ ବେହେରା, ନୁଠୁ ବାରିକ, ରାଜକିଶୋର ବାରିକ ପ୍ରମୁଖ ସହଯୋଗ କରିଥିଲେ।
ପୂର୍ଣ୍ଣଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, କେନ୍ଦୁଝର ଜିଲ୍ଲା ଯାଦବ ମହାସଭା। ଇଏ ହେଲା ଆମ ଆଜି ଇଏ ଆମ କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ଇଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମ କେନ୍ଦୁଝର ଜିଲ୍ଲାର ଗର୍ବ ଗୌରବ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ, କଳା କ୍ଷେତ୍ରରେ ବା ନୃତ୍ୟ କ୍ଷେତ୍ରରେ ଓ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ଏବଂ ଆଜି ଆମର ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ଯେଉଁମାନେ ଜୟଯୁକ୍ତ ହୋଇଛନ୍ତି, ଆଜି ସେମାନଙ୍କ ପାଇଁ ଥିଲା ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମର ରାଜ୍ୟ ସଭାପତି ମହୋଦୟ ଆସିଥିଲେ, ଭୁବନେଶ୍ୱର ମହାନଗର ନିଗମର ମେୟର ମହୋଦୟ ଆସିଥିଲେ, ଆମର ବରିଷ୍ଠ ସାମ୍ବାଦିକ ରବି ଦାସ ମହୋଦୟ ବି ଆସିଥିଲେ। ଆଜି ଆମ ଜିଲ୍ଲା ତରଫରୁ ଏ ମହାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ କରାଯାଇଥିଲା, ସେଥିରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯାଦବ ଭାଇ ଭଉଣୀମାନେ ଯିଏ ଯେଉଁଠୁ ଜିତିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତ କରିଥିବା ଯାଦବ ଭାଇ ଭଉଣୀ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହିବ ଯେ ଯାଦବ ଭାଇ ଭଉଣୀ ଯିଏ ଅଛନ୍ତି, ପିଲାମାନେ, ୟଙ୍ଗର ଜେନେରେସନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରେରଣା ଦେବ। ସେମାନେ ଆଗକୁ ଆସିବେ, କାରଣ ସେମାନଙ୍କ ଭିତରେ ପ୍ରତିଭା ଭରପୁର ହେଇକି ରହିଛି। ଖାଲି ତାଙ୍କୁ ଟିକେ ସୁଯୋଗ ଦରକାର ପ୍ରତିଭାକୁ ଦେଖାଇବା ପାଇଁ ଆଉ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ। ଆଉ ସେ କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ବହୁତ ଆଗରେ ରହିଛି। ଆପଣ ଦେଖିବେ, କେବଳ ଅର୍ଥନୈତିକ ଦୃଷ୍ଟିକୋଣରୁ କେନ୍ଦୁଝର ଜିଲ୍ଲା ଆଗରେ ନାହାନ୍ତି। ଏଠି ଆମର ଯାଦବ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ସେମାନେ ସାମାଜିକ କ୍ଷେତ୍ରରେ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆଗକୁ ଆସିଲେଣି। ଆଉ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିବେ, ଛୋଟ ଛୋଟ ପିଲାମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ବହୁତ ଆଗରେ ରହିଛନ୍ତି। ଆଜି ବହୁତ ଖୁସି ଲାଗିଲା, ନିଜକୁ ଗର୍ବ ଅନୁଭବ ହେଲା ଯେ ମୁଁ ଯାଦବ ବୋଲି।
ନାଇଁ, ଏଇଟା କେନ୍ଦୁଝର ଯାଦବ ମହାସଭାର ଥିଲା, ଯେଉଁଠି ମୁଁ ଆସିଥିଲି ଅତିଥି ଭାବରେ କହିପାରନ୍ତି। କିନ୍ତୁ ମୋର ଗୋଟେ ମୁଖ୍ୟ କଥା ଏଠି ସମସ୍ତେ ମତ ହେଲା, ମୋର ମଧ୍ୟ ମତ ହେଲା ଯେ ଓଡ଼ିଶାରେ ଜାତି ଗଣନା ହେଉ, ତାହେଲେ ଓଡ଼ିଶାରେ ସରକାର ନିଷ୍ପତ୍ତି କରିପାରିବେ କେଉଁମାନଙ୍କୁ କେତିକି ଅଧିକାର ଦେବା ଉଚିତ, ପାଇବା ଉଚିତ। ତାହେଲେ ସରକାର ପଲିସି ଠିକ୍ ଭାବରେ କରିପାରିବେ। ଜାତି ଗଣନା କେନ୍ଦ୍ର ସରକାର କରୁନାହାନ୍ତି, ରାଜ୍ୟ ସରକାର କରନ୍ତୁ। ଏଇଟା ମୋଟାମୋଟି ଭାବରେ ଆମେ ଏଠି ଉପସ୍ଥାପିତ କରୁଛୁ। ଅନେକ ବିଷୟ ଆଲୋଚନା ହେଲା, କିନ୍ତୁ ଏଇଟା ଗୋଟେ ମୁଖ୍ୟ କଥା, ଓଡ଼ିଶା ଜାତି ଗଣନା।
ଏଇଟା ଯାଦବମାନଙ୍କ ସ୍ୱର ହବ କି ସରକାର?
ହଁ, ଏଇଟା ତ ସ୍ୱରାଜ ଜାତି ଗଣନା ହଉ, ତାହେଲେ ପଲିସି ନହେଲେ କେମିତି କରିବେ? ଆପଣ ଯେତେ ଥର ଯାଉଛନ୍ତି ହାଇକୋର୍ଟ ପଠେଇ କେଉଁ ଡାଟା କାହିଁ ତମ ପାଖରେ ରିଜେକ୍ଟ କରିଦେଉଛି। ଯେତେ ଥର ଯାଉଛନ୍ତି ହାଇକୋର୍ଟ, ହାଇକୋର୍ଟ କହୁଛି ଶୁଣିବେନି, କରିଦି ଡାଟା। ଡାଟା ନଥିଲେ କିଏ ଆଙ୍କ କଥା ଶୁଣିବ? SC ST ମାନଙ୍କର ଡାଟା ଅଛି, ହେଉଛି, ଆଙ୍କର ଡାଟା ତ ନାହିଁ, ଆଙ୍କ କଥା ଶୁଣିବ କିଏ?
କେନ୍ଦୁଝର ଜିଲ୍ଲାରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।